ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପ, ଭୟଙ୍କର ଲଘୁଚାପକୁ ନେଇକି ଆପଣମାନେ କିଛି ଦିନ ପୂର୍ବରୁ ଖବର ପାଇଥିଲେ କି ଆଜି ସୁଦ୍ଧା ବଙ୍ଗୋପସାଗର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଲଘୁଚାପ, ପରେ ପରେ ଅବପାତ, ତାପରେ ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବା କଥା। ଏମିତି ତ କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରିସାରିଥିଲେ କି ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଆଉ ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିପାରେ, ତାମାନେ ଆମ ଓଡ଼ିଶା ପ୍ରତି ଅଧିକ ବିପଦ ମଧ୍ୟ ଥାଏ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ଆଜି ସୁଦ୍ଧା ଯାହାକି ସୃଷ୍ଟି ହେବା କଥା ଆଉ ଭୟଙ୍କର ଲଘୁଚାପରେ ପରିଣତ ହେବା କଥା, ଏହାର ସ୍ଥିତି ବର୍ତ୍ତମାନ କ'ଣ, କେତେ ଅଧିକ ଘନୀଭୂତ ହେବ, ଅବପାତର ଗଭୀର ଅବପାତରେ ରହିବ ନା ଆହୁରି ଅଧିକ ଷ୍ଟେପ୍ ଉପରକୁ ଯାଇକି ତାହା ବାତ୍ୟାର ରୂପ ନେବ, ଯଦି ବାତ୍ୟାର ରୂପ ନିଏ ତାହେଲେ ତାହାର ରୂପରେଖ କ'ଣ ରହିବ, କେଉଁ ଦିଗକୁ ଦେଇ ଗତି କରିବ, ଆମ ଓଡ଼ିଶା ଉପରେ କେବେଠାରୁ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ, କେବେଠାରୁ ବର୍ଷା ପବନ ଆରମ୍ଭ ହେବ, ଯଦି ବର୍ଷା ପବନ ଆରମ୍ଭ ହେବ ତାହେଲେ କେତେ ପ୍ରବଳ ବର୍ଷା କେବେଠାରୁ ଆରମ୍ଭ ହେବ, ପବନର ବେଗ କ'ଣ ରହିବ। କାରଣ ଗତ 5 ବର୍ଷ ମଧ୍ୟରେ ଆମେ ତିନୋଟି ଭୟଙ୍କର ବାତ୍ୟାକୁ ସାମ୍ନା କରିଛନ୍ତି, ସ୍ପେଶିଆଲି ଏଇ ଖରାଦିନିଆ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍, ଯାହାକି ଏପ୍ରିଲ ମାସ ମେ ମାସରେ ଆସିଥିଲା। ସେ ଆପଣ ଫନି ବାତ୍ୟା କୁହନ୍ତୁ କିମ୍ବା ୟସ୍ ବାତ୍ୟା କୁହନ୍ତୁ କିମ୍ବା ଅମ୍ଫାନ ବାତ୍ୟା କୁହନ୍ତୁ, ଏସବୁ ବାତ୍ୟା ଗୁଡ଼ିକ ଏଇ ଏପ୍ରିଲ ମାସ ମେ ମାସରେ ପ୍ରି ମନସୁନ୍ ସାଇକ୍ଲୋନ୍ ସୃଷ୍ଟି ହୋଇଥିଲା। ଆଉ ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିଥିଲା। କେବଳ ବାତ୍ୟାରେ ତାହା ଲ୍ୟାଣ୍ଡଫଲ୍ କରିନଥିଲା, ତାହା 3-4 ଷ୍ଟେଜ୍ ଉପରକୁ ଯାଇକି ଫନି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଫୋର୍ଥ ଷ୍ଟେଜ୍କୁ ଯାଇକି ଅତ୍ୟନ୍ତ ଭୀଷଣ ବାତ୍ୟା ରୂପରେ ତାହା ଲ୍ୟାଣ୍ଡଫଲ୍ କରିଥିଲା। ପୁରୀ, ଭୁବନେଶ୍ୱର ପାଖରୁ ନେଇକି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲା ଏହାର ପ୍ରକୋପରେ ଆସିଥିଲେ, ମହାପ୍ରଳୟ ମଧ୍ୟ ରଚିଥିଲା। ତା ସହିତ ପରେ ପରେ ଅମ୍ଫାନ ବାତ୍ୟା ଉପକୂଳ ଓଡ଼ିଶାକୁ ହିଟ୍ କରିଥିଲା, ପରେ ଯାଇକି ପଶ୍ଚିମବଙ୍ଗରେ ମଧ୍ୟ ହିଟ୍ କଲା। ପାଖାପାଖି ସୁପର ସାଇକ୍ଲୋନ୍ ଥିଲା, ତାହା ବି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇଥିଲା। ତାପରେ ୟସ୍ ବାତ୍ୟା ମଧ୍ୟ 2021-22ରେ ମାଡ଼ ହେଇଥିଲା, ଭଦ୍ରକ ବାଲେଶ୍ୱରରେ ତାହା ଲ୍ୟାଣ୍ଡଫଲ୍ କରିଥିଲା, ଉପକୂଳ ଓଡ଼ିଶାକୁ ହିଟ୍ କରିଥିଲା। ତ ଏଇ ଯେଉଁ ଖରାଦିନିଆ ବାତ୍ୟା ଗୁଡ଼ିକ ସ୍ପେଶାଲି ଟାର୍ଗେଟରେ ଏହାର ଓଡ଼ିଶା ରୁହନ୍ତି, ଆଉ ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା ଏଇ ଯେଉଁ ସ୍ଥିତି ପୁଣି ଗୋଟେ ସୃଷ୍ଟି ହୋଇଛି, ପୁଣି ଏ ଖରା ଦିନରେ, ପୁଣି ଏ ଏପ୍ରିଲ ମାସରେ ପୁଣି ଯେଉଁ ବାତ୍ୟା ସୃଷ୍ଟିକୁ ନେଇକି ବର୍ତ୍ତମାନ କିଛି କିଛି ମଡ଼େଲ ମାନେ ଯାହା କିଛି ଆକଳନ କରୁଛନ୍ତି ବା ଆପଣମାନଙ୍କର ଜିଏଫ୍ଏସ୍ ମଡ଼େଲ ପ୍ରଥମେ ଯେମିତି କହୁଥିଲା କି ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ମଧ୍ୟ କହୁଥିଲା କି ଅଧିକ ଇଣ୍ଟେନ୍ସିଫାଇ ହେବ, ଆପଣଙ୍କର ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ଯାଇପାରେ। କିଛି ମଡ଼େଲ କହୁଥିଲେ କି ଏହା ମିଆଁମାର ଆଡ଼କୁ ଯାଇପାରେ। କିନ୍ତୁ ବର୍ତ୍ତମାନ ଏହାର ସ୍ଥିତି କ'ଣ ଦେଖନ୍ତୁ। ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଯାହାକି ଯେଉଁ ସୃଷ୍ଟି ହେବା କଥା କେଉଁଠୁ ନା ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ରାମିନେଣ୍ଟସ୍ ବା ତା'ର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗର ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବା କଥା। ଯାହା ତ ସୃଷ୍ଟି ହେଲା, ସେଇ ଯେଉଁ ରାମିନାଣ୍ଟସଟି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଆକାରରେ ରହିଲା। ଘୂର୍ଣ୍ଣିବଳୟ ଆକାରରେ ରହିଲା ପରେ ତାହା ପାଖାପାଖି ନିୟରଲି ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଲଘୁଚାପକୁ ଯିବ। କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ଦ୍ୱନ୍ଦ୍ୱ କ'ଣ ଅଛି ନା ଏଇଠି ଦ୍ୱନ୍ଦ୍ୱ ଅଛି ଯେ ବର୍ତ୍ତମାନ sea surface temperature cyclone favourable କଣ୍ଡିସନରେ ନାହିଁ। ସ୍ପେଶିଆଲି ଆପଣଙ୍କର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଫେଭରେବୁଲ୍ କଣ୍ଡିସନରେ ନାହିଁ ବା ବାତ୍ୟା ଉପଯୋଗୀ ଅନୁକୂଳ ପରିବେଶ ତା'ର ନାହିଁ। ଯେମିତିକି ସମୁଦ୍ର ଜଳର ତାପମାତ୍ରା ହେଉ ବା ସି ସର୍ଫେସ୍ ଟେମ୍ପରେଚର୍ ହେଉ କିମ୍ବା ଆପଣଙ୍କର ୱିଣ୍ଡ ସିୟର ହେଉ, ବାୟୁଚଳନ ହେଉ, ଏମିତି ଯେଉଁ ଯେଉଁ ପ୍ରପର୍ଟିଜ୍ ଗୁଡ଼ିକ ଦରକାର ଗୋଟେ ସିଷ୍ଟମକୁ ବାତ୍ୟାରେ କନଭର୍ଟ କରିବା ପାଇଁ, ସେ ସବୁ ଫେଭରେବୁଲ୍ କଣ୍ଡିସନ୍ ବର୍ତ୍ତମାନ ନାହିଁ, ଯାହାଦ୍ୱାରା ଏଇ ଯେଉଁ ଲଘୁଚାପଟି ଅଧିକ ଅର୍ଗାନାଇଜ୍ଡ ହେଇପାରିବେ ନାହିଁ ବା ଅଧିକ ସଂଗଠିତ ହେଇପାରିବେ ନାହିଁ। ଯେଉଁଥିପାଇଁ କି ଯେଉଁ ବାତ୍ୟା ବିପଦ ଦେଖାଯାଉଥିଲା, ବର୍ତ୍ତମାନ ସେ ବାତ୍ୟା ବିପଦ ଆଉ ନାହିଁ। ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। କମ୍ ସେ କମ୍ ଏଇ ଏପ୍ରିଲ ମାସରେ ଖରାଦିନିଆ ଯେଉଁ ବାତ୍ୟା କୁହାଯାଏ ପ୍ରି ମନସୁନ୍ ସାଇକ୍ଲୋନ୍, ବର୍ତ୍ତମାନ ଏଇ ଏପ୍ରିଲ 6 10, 6ରୁ 10, 11, 12, 13 ମଧ୍ୟରେ ନାହିଁ। ଆଉ ଏମିତି ତ ପ୍ରି ମନସୁନ୍ ସାଇକ୍ଲୋନ୍ ଏପ୍ରିଲ ପାଖରୁ ନେଇକି ଜୁନ୍ 14 ପର୍ଯ୍ୟନ୍ତ ରୁହେ, ତାର ସିଜିନ୍ ରୁହେ। କିନ୍ତୁ ନିକଟ ଭବିଷ୍ୟତରେ ବା ବର୍ତ୍ତମାନ ସମୟରେ ବାତ୍ୟା ବିପଦ ନାହିଁ, ନା ବଙ୍ଗୋପସାଗରରେ ଅଛି, ନା ଆମ ଓଡ଼ିଶା ଉପରେ ଅଛି, ନା କେଉଁଠି ବି ଅଛି। ଯଦି ବି କିଛି ଏଇ ଯେଉଁ ସିଷ୍ଟମଟି ଘନୀଭୂତ ହୁଏ, ତାହେଲେ ତାର ଦିଗ ମିଆଁମାର ଆଡ଼କୁ ରହିପାରେ, ଆମ ଭାରତ ଉପରେ ଏହାର ବିଶେଷତ୍ୱ ପ୍ରଭାବ ନାହିଁ। ସେପାଇଁ ଆପଣମାନଙ୍କୁ ଜଣାଇବା ଠିକ୍ ଭାବିଲି କି ଯେଉଁ ବାତ୍ୟାକୁ ନେଇକି ଯେଉଁ ସମ୍ଭାବନା କିଛି ମାତ୍ରାରେ ଦେଖାଯାଉଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯାଇଛି। ଚିନ୍ତାମୁକ୍ତ ରୁହନ୍ତୁ। ସେମିତି ଯଦି କୌଣସି କଣ୍ଡିସନ୍ ହଠାତ୍ କିନା କ୍ରିଏଟ୍ ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦେଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।